ବ୍ରହ୍ମପୁର ପୋଲିସ ପକ୍ଷରୁ ବରିଷ୍ଠ ନାଗରିକଙ୍କ ପାଇଁ ଆୟୋଜିତ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଜରିଆରେ ସହରର ବିଭିନ୍ନ ୱାର୍ଡରେ ବାସ କରୁଥିବା ପ୍ରାୟ 500 ବରିଷ୍ଠ ନାଗରିକଙ୍କୁ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ କରାଯିବ। ପୋଲିସ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦକ୍ଷିଣାଞ୍ଚଳ ପୋଲିସ ଡିଆଇଜି ଆଶିଷ କୁମାର ସିଂ ଏବଂ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଯୋଗଦେବେ। ବରିଷ୍ଠ ନାଗରିକଙ୍କୁ ଚିହ୍ନଟ କରିବା, ସେମାନଙ୍କୁ ସୁରକ୍ଷା ଯୋଗାଇବା କ୍ଷେତ୍ରରେ ଏହି କାର୍ଯ୍ୟକ୍ରମ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ବ୍ରହ୍ମପୁର ପୋଲିସ ପକ୍ଷରୁ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ଯେଉଁଥିରେ ସହରର ବିଭିନ୍ନ ୱାର୍ଡରେ ବାସ କରୁଥିବା 500 ବରିଷ୍ଠ ନାଗରିକଙ୍କୁ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ କରାଯିବ। ବ୍ରହ୍ମପୁରରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ, ତାଙ୍କ ପାଖକୁ ଯିବା। ଶକ୍ତିଧର, ବରିଷ୍ଠ ନାଗରିକଙ୍କୁ ନେଇ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ କରାଯାଉଛି ପୋଲିସ ପକ୍ଷରୁ, କଣ ରହିଛି ମୁଖ୍ୟ ଲକ୍ଷ୍ୟ?
Time for the society to give you back. ଏବଂ ମୁଁ ଜାଣିଛି ଯେ ଏହି ମହାନ ଭାରତୀୟ ପରମ୍ପରାରେ ଆମର ଏଲ୍ଡରଲି ବା ଆମର ବରିଷ୍ଠ ନାଗରିକମାନେ କୌଣସି ଜିନିଷର ଆଶା କରନ୍ତି ନାହିଁ, କେବଳ ସମ୍ମାନ ଓ ସୁରକ୍ଷାର ଆଶା କରନ୍ତି ଏବଂ ବ୍ରହ୍ମପୁର ପୋଲିସ ତା ପ୍ରତି ସଦା ସର୍ବଦା ତତ୍ପର।
ଶକ୍ତିଧର, ଆପଣ ଶୁଣିପାରୁଛନ୍ତି? ବ୍ରହ୍ମପୁର ପୋଲିସ ପକ୍ଷରୁ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ଯେଉଁ କାର୍ଯ୍ୟକ୍ରମ ଜରିଆରେ ସହରରେ ଯେଉଁ ବିଭିନ୍ନ ୱାର୍ଡରେ ବାସ କରୁଛନ୍ତି ଲୋକମାନେ ଏବଂ 500 ବରିଷ୍ଠ ନାଗରିକଙ୍କୁ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ଦକ୍ଷିଣାଞ୍ଚଳ ପୋଲିସ ଡିଆଇଜି ଆଶିଷ କୁମାର ସିଂ ଏବଂ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଯୋଗଦେବେ। ବରିଷ୍ଠ ନାଗରିକଙ୍କୁ ଚିହ୍ନଟ କରାଯିବ ଏବଂ ସେମାନଙ୍କୁ ସୁରକ୍ଷା ଯୋଗାଇବା କ୍ଷେତ୍ରରେ ଏହି କାର୍ଯ୍ୟକ୍ରମ ସହାୟକ ହେବ ବୋଲି ଆଶା ରହିଛି। ବ୍ରହ୍ମପୁରରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ, ତାଙ୍କ ପାଖକୁ ଯିବା। ଶକ୍ତିଧର, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେଉଛି ବରିଷ୍ଠ ନାଗରିକଙ୍କ ପାଇଁ, କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ କଣ ରହିଛି?
ସୁରକ୍ଷା ଏବଂ ଆପଣମାନଙ୍କର ସମ୍ମାନ ଆମର ଦାୟିତ୍ୱ।
ଦେଖନ୍ତୁ ସ୍ୱାତି, ବ୍ରହ୍ମପୁର ପୋଲିସ ପକ୍ଷରୁ ସିନିୟର ସିଟିଜେନ୍ ସିକ୍ୟୁରିଟି ସେଲ୍ ପକ୍ଷରୁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠିକି 516 ଜଣ ବରିଷ୍ଠ ନାଗରିକଙ୍କୁ ସେମାନଙ୍କର ପରିଚୟ ପତ୍ର ପ୍ରଦାନ କରାଯିବ। ଏବଂ ବର୍ତ୍ତମାନ ଅଛନ୍ତି ନିଜେ ମୁଖ୍ୟ ଅତିଥି ଦକ୍ଷିଣାଞ୍ଚଳ ଆଇଜି ଡିଆଇଜି ଅଛନ୍ତି ଆଶିଷ କୁମାର ସିଂ ସାର୍, କ'ଣ କହିବେ ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ତାର ମୂଳ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆମର ଏ ତୃତୀୟ ଫେଜ୍ ବ୍ରହ୍ମପୁରରେ। ତା ଆଗରୁ ଦୁଇଥର ଫେଜ୍ରେ ଆମେ ସିନିୟର ସିଟିଜେନ୍ ମାନଙ୍କୁ ଡାକିକି ତାଙ୍କୁ ଆଇଡେଣ୍ଟି କାର୍ଡ଼ ଦେଇଛୁ, ଗୋଟେ ଷ୍ଟିକର ମଧ୍ୟ ଟ୍ରାଫିକ୍ ପାଇଁ ଦେଉଛୁ। ବେସିକଲି ଓଡ଼ିଶା ସରକାର ଆଣ୍ଡ ଡିଜିପିର ଇନଷ୍ଟ୍ରକ୍ସନ ଅନୁସାରେ ଆମେ ସିନିୟର ସିଟିଜେନ୍ ସେଲ୍ ସବୁ ଥାନାରେ ଓପନ୍ କରିବା ପାଇଁ ଇନଷ୍ଟ୍ରକ୍ସନ ଅଛି। ତାର ଅର୍ଥ ଅଛି କି ଯେଉଁ ସିନିୟର ସିଟିଜେନ୍ ଅଛନ୍ତି, ଯାହାର ପରିବାରର ସଦସ୍ୟ ସାଙ୍ଗରେ ରହୁନାହାନ୍ତି କିମ୍ବା ତାଙ୍କୁ କିଛି ସହାୟତା ଦରକାର ପଡ଼ୁଛି, ତାଙ୍କ ରାଇଟ୍ସ, ତାଙ୍କ ସିକ୍ୟୁରିଟି ଦେବାର ଅଛି, ତା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି କି ପୋଲିସ ଗୋଟେ ନୋଡାଲ ଅଫିସର ରଖିବ। ତ ସେ ପ୍ରୟାସରେ ଆଜି 516 ଲୋକକୁ ପୁଣି ଥରେ ଆଇଡେଣ୍ଟି କାର୍ଡ଼ ଦିଆଯିବ। ତା ମାଧ୍ୟମରେ ଆମେ ଗୋଟେ sense of security and care to the senior citizen, ସେଟା ଆମର ଫୋକସ୍ ରହୁଛି।
ଯେମିତିକି ପୂର୍ବରୁ ଶିଶୁମାନଙ୍କ ପାଇଁ ପରୀ କାର୍ଯ୍ୟକ୍ରମ, ବର୍ତ୍ତମାନ ପୁଣି ମହିଳାଙ୍କ ପାଇଁ ସ୍ୱୟଂସିଦ୍ଧା କାର୍ଯ୍ୟକ୍ରମ, ବର୍ତ୍ତମାନ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ ପତ୍ର ମଧ୍ୟ ଦିଆଯାଉଛି। ଆମେ କହିକି କେବଳ ପରିଚୟ ପତ୍ର ନୁହଁ, ସେମାନଙ୍କ ପାଖକୁ ଯାଇକରି ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବା ପାଇଁ ମଧ୍ୟ ପୋଲିସ ଗୋଟେ ପଦକ୍ଷେପ।
ଦେଖନ୍ତୁ, ଆମର ସରକାର ଆମର ପୋଲିସ ଡିପାର୍ଟମେଣ୍ଟ କଟିବଦ୍ଧ ଅଛି ଶିଶୁ, weaker section of society and senior citizen ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ। और ସେ ମାଧ୍ୟମରେ ଏଟା ପ୍ରୟାସ ଚାଲୁଛି ଡିଜିପିର ନିର୍ଦ୍ଦେଶ କ୍ରମ ଲିଡରସିପ୍ରେ। ସେହି ମାଧ୍ୟମରେ ଆମେ ଚେଷ୍ଟା କରୁଛୁ କି ଯେତେ ଯାହାକୁ ସହାୟତା ଦରକାର, ସେନ୍ସ ଅଫ୍ ସିକ୍ୟୁରିଟି ଦରକାର, ତା ପାଖରେ ପୋଲିସ ନିଜେ ପହଞ୍ଚି ପାରେ, ସେନ୍ସିଟାଇଜ କରିପାରେ ଓ ସୁରକ୍ଷା ଯୋଗାଇ ପାରେ। ସେହି ପ୍ରୟାସ ଚାଲୁଛି।
ନିଶ୍ଚିତ ଆମ ସହିତ ମଧ୍ୟ ଅଛନ୍ତି ବ୍ରହ୍ମପୁର ଏସ୍ପି ମଧ୍ୟ ଅଛନ୍ତି, ପିନାକ ମିଶ୍ର ସାର୍ ଅଛନ୍ତି। ସାର୍, ଯେମିତିକି ବର୍ତ୍ତମାନ ଜଣାପଡ଼ୁଛି ଦୁଇଟି ପର୍ଯ୍ୟାୟରେ ଅଲରେଡ଼ି ଦିଆସାରିଛି, 224 ଜଣ ଦିଆସାରିଛି ଆଗରୁ, ବର୍ତ୍ତମାନ 516 ଜଣଙ୍କୁ ଦିଆଯିବ, ପରିଚୟ ପତ୍ର ଦିଆଯିବ। ଆମେ କ'ଣ ରଖିବା ଲକ୍ଷ୍ୟ ଆଗକୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ?
ନାଇଁ, ଆମେ senior citizen security cell Berhampur police ଦ୍ୱାରା କାମ କରୁଅଛି। ବିଗତ ଦିନରେ ମଧ୍ୟ ଦୁଇ ପର୍ଯ୍ୟାୟରେ ଆମେ ଆଇଡେଣ୍ଟିଟି କାର୍ଡ ସିନିୟର ସିଟିଜେନକୁ ବଣ୍ଟନ କରିଥିଲୁ। ଆମେ ଗୋଟେ ଡେଟାବେସ୍ ବନାଉଛୁ, ଯେଉଁଠି ଟାଉନ୍ ଏରିଆରେ ବା ବ୍ରହ୍ମପୁର ଅଞ୍ଚଳରେ ଯେଉଁ ଯେତେ ସିନିୟର ସିଟିଜେନ୍ ଅଛନ୍ତି ଓ ଯେଉଁମାନେ ଭଲନେରେବଲ୍ ଅଛନ୍ତି, ତାଙ୍କୁ ଆମେ ତାଙ୍କର ଡେଟାବେସ୍ ବନାହେଉଛି। ଗୋଟେ ଗୋଟେ ନୋଡାଲ ଅଫିସର, ପ୍ରତ୍ୟେକ ପୋଲିସ ଷ୍ଟେସନ ଲେଭେଲରେ ଜଣେ ଜଣେ ନୋଡାଲ ଅଫିସର କରାଯାଇଛି। ସେ ନୋଡାଲ ଅଫିସର ମାନେ ତାଙ୍କୁ ମାସକୁ ହଉ କିମ୍ବା ପ୍ରତ୍ୟେକ 15 ଦିନକୁ ସେମାନେ ଯାଇକିରି ତାଙ୍କ ସହିତ ଇଣ୍ଟରାକ୍ସନ କରିବେ ଏବଂ ସିନିୟର ସିଟିଜେନ ମାନଙ୍କର ଯଦି କୌଣସି ପ୍ରକାରର ଅସୁବିଧା ତାଙ୍କର ଅଛି, ତାହେଲେ ସେଇ ନୋଡାଲ ଅଫିସରକୁ ଜଣାଇବେ କିମ୍ବା ନିୟରେଷ୍ଟ ପୋଲିସ ଷ୍ଟେସନକୁ ଜଣାଇବେ। ତାଙ୍କର ସୁବିଧା ସୁଯୋଗକୁ ଆମେ ଅଗ୍ରାଧିକାର ଦେବୁ ଏବଂ ତାଙ୍କର କେମିତି ତାଙ୍କର ସୁରକ୍ଷା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ, କେମିତି ସେମାନେ ସୁରକ୍ଷିତ ରହିବେ ଏବଂ ସେହି ସିନିୟର ସିଟିଜେନ୍ ଯେଉଁମାନେ ଏକା ରହୁଛନ୍ତି, ଯେଉଁମାନେ ଭଲନେରେବୁଲ୍ ଅଛନ୍ତି, ସେମାନେ କେମିତି ସୁରକ୍ଷିତ ରହିବେ, ତାହା ହିଁ ଆମେ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବେ ସ୍ୱାତି, ଆମେ ଶୁଣୁଥିଲେ ଦକ୍ଷିଣାଞ୍ଚଳ ଡିଆଇଜିଙ୍କର, ବ୍ରହ୍ମପୁର ଏସ୍ପିଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ କିଛି ବରିଷ୍ଠ ନାଗରିକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ସେମାନେ ହିଁ ବର୍ତ୍ତମାନ ସମସ୍ତଙ୍କ ଟାର୍ଗେଟ, ଯେହେତୁ ଟାର୍ଗେଟରେ ଅଛନ୍ତି, ଯେଉଁମାନେ ଭଲନେରେବଲ ପୋଜିସନରେ ରହୁଛନ୍ତି ସେମାନଙ୍କ ପାଇଁ ସେମାନଙ୍କୁ ଗୋଟେ ନୋଡାଲ ଅଫିସର ମଧ୍ୟ ନିଯୁକ୍ତ କରାଯିବ ଆଉ ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯିବ। ସାର୍, କ'ଣ କହିବେ, ଏ ଯେଉଁ ଆପଣମାନଙ୍କୁ ପରିଚୟ ପତ୍ର ଦିଆହେଉଛି ପୋଲିସ ପକ୍ଷରୁ, ଏଇଟା ଯେଉଁ ପରିଚୟ ପତ୍ର ଆପଣମାନଙ୍କୁ ଦିଆହେଉଛି ପୋଲିସ ପକ୍ଷରୁ, ଏଇଟା କେତେ ସହାୟକ ହେବ ଆପଣମାନଙ୍କୁ ସୁରକ୍ଷା ଦୃଷ୍ଟିରୁ?
ବର୍ତ୍ତମାନ ବରିଷ୍ଠ ନାଗରିକମାନେ, ବହୁତ ନାଗରିକ ଏ ପୁଅ ଝିଅଠୁ ଆରମ୍ଭ କରିକିରି ସମାଜରେ ମଧ୍ୟ ଯେଉଁ ପ୍ରକାର ଅବହେଳିତ ହେଉଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ କାମରେ ଆସିବ। ଏଇଟା ସରକାରଙ୍କର ଯେଉଁ କଳ୍ପନା ଥିଲା, ବର୍ତ୍ତମାନ ପୋଲିସ ବାବୁଙ୍କର ଯେଉଁ ସାହାଯ୍ୟ ବ୍ରହ୍ମପୁର, ସ୍ପେଶାଲି ବ୍ରହ୍ମପୁର ଟାଉନରେ, ତାକୁ ବହୁତ ଧନ୍ୟବାଦ ଆମେ କରୁଛୁ ଯେ ଆମର ଏଇଟା ବହୁତ କାମରେ ଆସିଲେ ଆମେ ବହୁତ ଆମର ସମସ୍ୟା ପୂରଣ ହେଇପାରିବ।
କେମିତି କହିବେ ଆଜ୍ଞା, ବର୍ତ୍ତମାନ ଆପଣମାନେ ବରିଷ୍ଠ ନାଗରିକମାନେ କେତେ ସୁରକ୍ଷିତ ବର୍ତ୍ତମାନ?
ବର୍ତ୍ତମାନ ମୁଁ କିଛି କହିପାରିବିନି।
କେତେ ସୁରକ୍ଷିତ ଆପଣମାନେ ବର୍ତ୍ତମାନ? ପୋଲିସ ଯେହେତୁ ଆପଣଙ୍କ ଆଗକୁ ଆସିଛି ଆଉ ପରିଚୟ ପତ୍ର ମଧ୍ୟ ଦେଉଛି, କେତେ ସୁରକ୍ଷିତ ଆପଣ ଭାବିବେ?
ମୁଁ କିଛି ପାଇନୁ।
କ'ଣ କହିବେ, ପୋଲିସର ପଦକ୍ଷେପକୁ କେମିତି କ'ଣ ଦେଖିବେ?
ନା, ମୁଁ ମାଉସୀ ସେ।
ସ୍ୱାତି, ଆମେ ଦେଖୁଥିଲେ ବର୍ତ୍ତମାନ ବରିଷ୍ଠ ନାଗରିକମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କ'ଣ କହିବେ ଆଜ୍ଞା, କେତେ ସୁରକ୍ଷିତ ଆପଣମାନେ?
ବର୍ତ୍ତମାନ ବରିଷ୍ଠ ନାଗରିକ ପାଇଁ ସରକାର ଯେଉଁ ଯତ୍ନ ନେଇଛନ୍ତି ବହୁତ ପ୍ରଶଂସନୀୟ, ବୁଝିଲେ। ଏଇ ରକମ କେବେ ଆମେ ଦେଖିନଥିଲୁ ପିଲାବେଳେ। ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ଡାକିଲେ ବି ପୋଲିସ ଆସି ପହଞ୍ଚୁଛନ୍ତି, ଆମର ସୁବିଧା ଅସୁବିଧା ବୁଝୁଛନ୍ତି। ପ୍ରଧାନତଃ ଯେଉଁମାନେ ଏକୁଟିଆ ରହୁଛନ୍ତି ସେମାନଙ୍କୁ ବି ବହୁତ ଯତ୍ନ ନେଉଛନ୍ତି।
ନିଶ୍ଚିତ ଭାବେ ସ୍ୱାତି, ଆମେ ଶୁଣୁଥିଲେ ବରିଷ୍ଠ ପୋଲିସ ଅଧିକାରୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ବରିଷ୍ଠ ନାଗରିକ ଯେଉଁମାନେ ଆସିଛନ୍ତି ଆସି ପରିଚୟ ପତ୍ର ସେମାନେ ପାଇବେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ସମସ୍ତେ ବର୍ତ୍ତମାନ ଉତ୍ସାହିତ, କାରଣ ସେମାନେ ଯେତେବେଳେ ଏକୁଟିଆ ବୋଲି ଭାବୁଥିଲେ ପରିଣତ ବୟସରେ, ବର୍ତ୍ତମାନ ସେମାନଙ୍କୁ ପରିଚୟ ପତ୍ର ମଧ୍ୟ ଦିଆଯିବ।
ସ୍ୱତନ୍ତ୍ର ଅଭିନବ ପ୍ରୟାସ କରାଯାଉଛି ପୋଲିସ ପକ୍ଷରୁ, କାରଣ ବରିଷ୍ଠ ନାଗରିକଙ୍କୁ ସେମାନଙ୍କର ସମ୍ମାନ ଦିଆଯାଉଛି, ଫେରାଇ ଦିଆଯାଉଛି ଏବଂ ପରିଚୟ ପତ୍ର ଦିଆଯାଉଛି।
ନିୟମିତ ବ୍ୟବଧାନରେ ମଧ୍ୟ ପୋଲିସ।
ସେମାନଙ୍କୁ ଆଗକୁ ମଧ୍ୟ ସହାୟକ ହେବ ସେମାନଙ୍କ ସୁରକ୍ଷା ଦିଗରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ।